ରାଉରକେଲା ବାସନ୍ତୀ କଲୋନୀରେ ବୋମାମାଡ଼ ଘଟଣାରେ ବୋମା ନିଷ୍କ୍ରିୟ କରିବାକୁ ପହଞ୍ଚିଲେ ନିଷ୍କ୍ରିୟକାରୀ ଦଳ। ଘଟଣାସ୍ଥଳରେ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛନ୍ତି। ଗତକାଲି ରାତିରେ ବାସନ୍ତୀ କଲୋନୀରେ ଆଶିଷ ମହାନ୍ତି ନାମକ ଜଣେ ଯୁବକଙ୍କୁ ବୋମା ମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ ଏହି ବୋମା ମାଡ଼ ହୋଇଥିବା ସନ୍ଦେହ କରୁଛି ପୋଲିସ। ବୋମାମାଡ଼ ପରେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗତକାଲି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ରାଉରକେଲା ଏସ୍ପି ଶିବା ସୁବ୍ରମଣୀ। ତେବେ କିଏ ଓ କାହିଁକି ବୋମାମାଡ଼ କଲା, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ଆମେ और ଯେଉଁମାନେ ଇସ୍ତେମାଲ କରିଥିଲେ और କାଲି ଘଟଣା ହେଇଥିଲା, ସେମାନଙ୍କୁ ଆମେ ଆପ୍ରେହେଣ୍ଡ କରିଛୁ ଆକ୍ଚୁଆଲି, କରିସାରିଲା ଅଲରେଡ଼ି। और जो ଭିକ୍ଟିମ୍ ଥିଲା ସେ ତାଙ୍କୁ IGHରେ ଆଡ଼ମିଟ୍ କରାଯାଇଛି और ସେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। और ଗୋଟିଏ ବଟଲରେ ବମ୍ ଗୋଟିଏ ସେମାନେ ଇସ୍ତେମାଲ କରିଥିଲେ, ସେଠି ତାଙ୍କ ଉପରେ ଫୋପଡ଼ାଇଥିଲେ। और ନେକ୍ସଟ ଏକ ଅନୟୁଜ୍ଡ ଗୋଟିଏ ବମ୍ ଥିଲା, ଏବେ ଜଷ୍ଟ ଏବେ ଆମର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଡିଫ୍ୟୁଜ୍ କରିଛି ଏବେ।